ଗଣେଶାୟ ନମଃ, ଗୁରୁଦେବାୟ ନମଃ, ରାମଚନ୍ଦ୍ରାୟ ନମଃ। ପିଲାମାନେ, ଆଜି ଆମେ ସୀତୟା ବନଗମନର ଦ୍ୱିତୀୟ ଭାଗରେ ଦେଖିବା ଯେ ଅଧମୁଖ ହୋଇ, ଲଜ୍ଜାରେ ଅଧମୁଖ ହୋଇ ରାମଚନ୍ଦ୍ର ଯେତେବେଳେ ନିଜର ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି, ସେତେବେଳେ ସୀତାଙ୍କର ଅବସ୍ଥା କ'ଣ, ଏହା ହିଁ ଦେଖିବା।
ଅଥ ସୀତା ସମୁତ୍ପଦ୍ୟ ବିପମାନା ଚ ତଂ ପତିମ୍ ଅପଶ୍ୟମ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। तं ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତम्। तं ଶୋକಂ ରାଘବଃ ସୋଢ଼ୁಂ ତତଃ ବିବୃତତାಂ ଗତଃ। ବିବର୍ଣ୍ଣବଦନମ ଦୃଷ୍ଟ୍ୱା तं ପ୍ରକୀର୍ଣ୍ଣମମର୍ଷଣम्। ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦମ ପ୍ରଭୋ।
ପିଲାଏ ଦେଖ, 3 ନମ୍ବର 2 ନମ୍ବର ଶ୍ଲୋକକୁ ଦେଖ, ଲେଖା ହେଲା ଅଥ ସୀତା ସମୁଦ୍ବେଦ୍ୟ ବ୍ୟପମାନା ଚ ତଂ ପତିମ୍ ଅପଶ୍ୟମ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ। ବୁଝିଲ ପିଲେ? ଏହାର ଅନ୍ୱୟ ଦେଖ, ଅଥ ସୀତା ବେପମାନା ହେଲା, ଅଥ ସୀତା ବେପମାନା, ବୁଝିହେଲା? ସମୁତ୍ପତ୍ୟ ଚ ଶୋକ ସନ୍ତପ୍ତମ, ସମୁତ୍ପତ୍ୟ ହେଲା ଚ ଶୋକ ସନ୍ତପ୍ତମ, ଶୋକ ସନ୍ତପ୍ତମ ହେଲା, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ, ବୁଝିହେଲା? ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ ହେଲା, ବ୍ୟାକୁଳିତ ଇନ୍ଦ୍ରିୟ, ବ୍ୟାକୁଳିତେନ୍ଦ୍ରିୟ। ତମ ପତି ଅପଶ୍ୟତ ହେଲା, ତମ ପତି ଅପଶ୍ୟତ। ଏ ଥିଲା ଅନ୍ୱୟ। ଦେଖ, ଅଥ ସୀତା ବେପମାନ ସମୁତ୍ପତ୍ୟ, ଅଥ ଏହା ପରେ, ମାନେ ପୂର୍ବ ଶ୍ଲୋକ ଅନୁଯାୟୀ ଅଥ ଏହା ପରେ ସୀତା ବେପମାନା ସମୁତ୍ପତ୍ୟ, ବେପମାନା କହିଲେ ଥରି ଥରି ହେଲା, ସମୁତ୍ପତ୍ୟ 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 ମାନେ ଥରି ଥରି, ମାନେ ଦେହରେ କମ୍ପନ, ଦେହରେ କମ୍ପନ ସୃଷ୍ଟି ହେଇଛି ସୀତାଙ୍କର। ରାମଙ୍କର ଏଭଳି ଅବସ୍ଥାକୁ ଦେଖି ସୀତାଙ୍କ ଦେହରେ କମ୍ପନ ସୃଷ୍ଟି ହେଇଛି ଏବଂ ସେ କଣ କରିଛନ୍ତି ନା ଠିଆ ହେଇ ପଡ଼ିଛନ୍ତି, ନିଜ ଆସନକୁ ତ୍ୟାଗ କରିଦେଇଛନ୍ତି, ମାନେ ଛାଡ଼ି ଠିଆ ହେଇ ପଡ଼ିଛନ୍ତି। କାହିଁକି ନା ଶୋକ ସନ୍ତପ୍ତମ ବ୍ୟାକୁଳିତ ଇନ୍ଦ୍ରିୟମ, ବ୍ୟାକୁଳିତ ଇନ୍ଦ୍ରିୟମ। କାହିଁକି ଏଭଳି ଅବସ୍ଥା ତାଙ୍କର ହେଲା ନା ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ ତମ ଶୋକ ସନ୍ତପ୍ତମ, ଶୋକରେ ଦୁଃଖରେ ଭାଙ୍ଗି ପଡ଼ିଥିବା ତାଙ୍କର ସେହି ପତିଙ୍କୁ ଦେଖି, ରାମଚନ୍ଦ୍ରଙ୍କୁ ଦେଖି ଆଉ କଣ ହେଇଛି ନା ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ, ଏବଂ ତାଙ୍କ ମୁଖମଣ୍ଡଳକୁ ଚାହିଁଲେ ଜଣା ପଡୁଛି ଯେ ଅନେକ ଚିନ୍ତାରେ ଭାରାକ୍ରାନ୍ତ ହେଇଛନ୍ତି। ଏଇଭଳି ଅବସ୍ଥାରେ ତମ ପତି ଅପଶ୍ୟତ, ଏଇଭଳି ଅବସ୍ଥା ଦେଖୁଛନ୍ତି କିଏ ନା ସତୀ ସୀତା। କାହାଙ୍କର ନା ରାମଚନ୍ଦ୍ରଙ୍କୁ। ହେଲା, ବୁଝିପାରିଲ ପିଲେ? ତାହେଲେ କଣ ହେଲା କହିଲ ନା ମୂଳ କଥା ହଉଛି ଯେ ଯେତେବେଳେ ସେ ତାଙ୍କ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଥିଲେ, ସେତେବେଳେ କେମିତି ଥିଲେ ନା ତଳକୁ ମୁହଁ କରି ଅବନତ ବଦନରେ ଲଜ୍ଜାରେ ଜର୍ଜରିତ ହୋଇ ସେ କଣ କରିଥିଲେ? ନିଜ ଘରକୁ ପ୍ରବେଶ କରିଥିଲେ। ସେଇ ଅବନତ ବଦନରେ ପ୍ରବେଶ କରୁଥିବା ଅବସ୍ଥାକୁ ଯେତେବେଳେ ସୀତା ଦେଖି ଦଉଛନ୍ତି ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ରଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଥିବା ରାମଚନ୍ଦ୍ରଙ୍କୁ ଦେଖି ସୀତାଙ୍କର ଅବସ୍ଥା ମଧ୍ୟ ଏଇଭଳି ହେଉଛି ଯେ କଣ ନା ସେ କମ୍ପନ, ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଉଛି। ହଠାତ୍ ସେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ରାଜକୀୟ ବସ୍ତ୍ର ପରିବର୍ତ୍ତେ ବନବାସ ବସ୍ତ୍ର ଯେହେତୁ ରାମଙ୍କ ଶରୀରରେ ଅଛି, ତେଣୁ ସେ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ସେ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି ଏବଂ ଆସନ ମଧ୍ୟ ତ୍ୟାଗ କରି ଦେଇଛନ୍ତି। ଏବଂ ଦେଖ ବେଲେ ଏଥିରେ ସମାସ ହେଲା ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ, ସନ୍ତପ୍ତ ତମ ତୃତୀୟା ତତ୍ପୁରୁଷ ସମାସ। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ସହ, ବୁଝିଗଲା? ବହୁବ୍ରୀହି ସମାସ ହେଲା। ଏବଂ ସକାରଣ ବିଭକ୍ତି ଦେଖ, ସୀତା କର୍ତ୍ତରୀ ପ୍ରଥମା, ପତି କର୍ମଣି ଦ୍ୱିତୀୟା। ପ୍ରକୃତି ପ୍ରତ୍ୟୟ ଦେଖ, ସମୁତ୍ପତ୍ୟ ସଂଯୁକ୍ତ ଉତ ଯୁକ୍ତ ପଦ ଯୁକ୍ତ ଲ୍ୟପ ହେଲା। ବ୍ୟପମାନା ବ୍ୟପ ଯୁକ୍ତ ସାନସ ଯୁକ୍ତ ଟାପ ବ୍ୟପମାନା। ଶୋକ ହେଲା ଶୋକ ସୁଚ ଯୁକ୍ତ ଘଚ ହେଲା। ସନ୍ତପ୍ତ ସଂଯୁକ୍ତ ତପ ଯୁକ୍ତ ତ, ବୁଝିହେଲା? 4 ନମ୍ବରକୁ ଆସ, 3 ନମ୍ବର ଶ୍ଲୋକରେ ଦେଖ, ତଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକମ ରାଘବଃ ସୋଢୁମ ତତଃ ବିବୃତତାଂ ଗତଃ। ବୁଝିହେଲା? ତଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକମ ରାଘବଃ ସୋଢୁମ ତତଃ ବିବୃତତାଂ ଗତଃ। ରାମଙ୍କର ଏହିଭଳି ଅବସ୍ଥାକୁ ଦେଖି ଯେତେବେଳେ ସୀତା, ସତୀ ସୀତା ନିଜର ଆସନ ତ୍ୟାଗ କରି ଠିଆ ହେଇ ପଡୁଛନ୍ତି କମ୍ପିତ ଶରୀରରେ, ରାମଚନ୍ଦ୍ର ମଧ୍ୟ ଏଠି ଅନ୍ୟ ଟିକେ ଦେଖିଦିଅ। ସହ ଧର୍ମାତ୍ମା, ସ ଧର୍ମାତ୍ମା, ସ ଧର୍ମାତ୍ମା ରାଘବ, କଣ ରାଘବ, ରାଘବ ହି ତାଂ ଦୃଷ୍ଟ୍ୱା, ହି ତାଂ ଦୃଷ୍ଟ୍ୱା ହେଲା, ତାଂ ଦୃଷ୍ଟ୍ୱା ମନୋଗତମ ଶୋକମ, ମନୋଗତମ ଶୋକମ, ମନୋଗତମ ଶୋକମ ହେଲା ନ ଶଶାକ, ଷୋଢୁಂ ନ ଶଶାକ, ଷୋଢୁಂ ନ ଶଶାକ, ବୁଝିହେଲା? ତତଃ ବିବୃତତାଂ ଗତଃ, ତତଃ ବିବୃତତାଂ ତମ, ତମ ହେଲା କଣ? ରାମଚନ୍ଦ୍ର, ତମ ବିବୃତତାଂ ଗତଃ। ବୁଝିଲ ପିଲେ? କଣ ହେଲା? ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତମ ତଂ ଶୋକମ ରାଘବ ଷୋଢୁಂ ତତଃ ବିବୃତତାଂ ଗତଃ। ଆମେ ଦେଖିଲେ ଅନ୍ୟରେ କଣ ହେଲା? ସଧର୍ମାତ୍ମା ରାଘବ ହି ତାଂ ଦୃଷ୍ଟ୍ୱା ମନୋଗତମ ଶୋକମ ଷୋଢୁಂ ନ ଶଶାକ ହେଲା, ତତଃ ବିବୃତତାଂ ଗତଃ। ଅର୍ଥାତ୍ ସଧର୍ମାତ୍ମା, ସହ ଧର୍ମାତ୍ମା କହିଲେ ଧର୍ମେ ଆତ୍ମା ଯସ୍ୟ ସହ ଧର୍ମାତ୍ମା ହେଲା। ଧର୍ମରେ ସବୁବେଳେ ଯାହାଙ୍କର ଆତ୍ମା ଥାଏ ତାଙ୍କୁ ଆମେ ଧର୍ମାତ୍ମା କହୁଛେ। ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଘବ ହେଲା, ରଘୋ ଅପତ୍ୟ ଅପମାନ ହେଲା ରାଘବ ହେଲା। କଣ କଲେ ନା ନିଜର ସେଇ ଧର୍ମାତ୍ମା ରାଘବ ରାମଚନ୍ଦ୍ର ନିଶ୍ଚିତ ରୂପେ ତାಂ ଦୃଷ୍ଟ୍ୱା ତାಂ ସୀତା ସୀତାଙ୍କୁ ଦେଖି, ଦୃଯୁକ୍ତ ପ୍ରତ୍ୟୟ ହେଇଛି, ଦୃଷ୍ଟ୍ୱା ଦେଖି, ମନୋଗତମ, ମନଃଗତମ ମନୋଗତମ, ମନ ମଧ୍ୟରେ ଥିବା, ଶୋକଂ ସୋଢୁମ ନ ଶଶାକ, ମନ ମଧ୍ୟରେ ଥିବା ନିଜକୁ ନିଜର ଯୋଉ ଦୁଃଖ, ଶୋକ କହିଲେ ଦୁଃଖ, ସୋଢୁ ସହଯୁକ୍ତ ତୁମନ ପ୍ରତ୍ୟୟ ହେଇଛି, ନ ଶଶାକ, ନିଜ ଭିତରେ ଥିବା ଯୋଉ ଦୁଃଖ ତାକୁ ମଧ୍ୟ ସେ ସହ୍ୟ କରିବା ପାଇଁ ଶକ୍ତ ନୁହନ୍ତି। ଶଶାକ ଶକ୍ତ ହେଲା, ସହ୍ୟ କରିବାକୁ ନ ଶଶାକ ଅସମର୍ଥ ଯୋଉଟା ଆମେ କହିପାରିବା ହେଲା। ଏବଂ ତତଃ ବିବୃତତାଙ୍ଗତଃ, ତଥାପି ନିଜର ଦୁଃଖକୁ ସହ୍ୟ ନ କରିପାରିଲେ ମଧ୍ୟ ସେ କହିବା ପାଇଁ କିଛି ଇଚ୍ଛା କରିଛନ୍ତି। ବିବୃତତାଂ ଗତଃ କହିବା ପାଇଁ କାହାକୁ? ସୀତାଙ୍କୁ। ସୀତାଙ୍କୁ କିଛି କହିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ନିଜ ଲୋକଙ୍କ ପାଖରେ ଦୁଃଖକୁ ଯଦି ପ୍ରକାଶ କରାଯାଏ ତାହେଲେ ତାହା ହାଲକା ହେଇଯାଏ, ମନ ଟିକେ ହାଲକା ହେଇଯାଏ। ସେଥିପାଇଁ ଅତି ପ୍ରାଣପ୍ରିୟା ନିଜର ପତ୍ନୀ ପ୍ରାଣପ୍ରିୟା ସୀତାଙ୍କୁ ନିଜ ଦୁଃଖକୁ କହିବା ପାଇଁ ସେ ମନ ବଳାଇଛନ୍ତି। ଏବଂ ସୀତାଙ୍କର ଏ ଅବସ୍ଥା ଦେଖି ତାଙ୍କର ମଧ୍ୟ ଦୁଃଖ କମିବା ପରିବର୍ତ୍ତେ, କହିଥିଲେ ସିନା ଦୁଃଖଟା କମି ଯାଇଥାନ୍ତା, କିନ୍ତୁ କହିପାରୁନାହାନ୍ତି ଏବଂ ନିଜ ମନ ମଧ୍ୟରେ ଥିବା ଦୁଃଖକୁ ମଧ୍ୟ ସେ ଚାପି ରଖିପାରୁନାହାନ୍ତି। ତଥାପି ସତତ ଅଚେଷ୍ଟତ, ସେ ମନ ମଧ୍ୟରେ ନିଜର ଦୁଃଖକୁ ଶହେରୁ ଶହେ ଚାପି ରଖି ସୀତାଙ୍କୁ କିଛି କହିବା ପାଇଁ ଇଚ୍ଛା କରୁଛନ୍ତି। ହେଲା, 4 ନମ୍ବରକୁ ଦେଖ। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ପ୍ରଖିନ୍ନମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦମ ପ୍ରଭୋ। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା, ବିବର୍ଣ୍ଣ ବଦନମ ହେଲା, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ପ୍ରଖିନ୍ନମ, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ପ୍ରଖିନ୍ନମ ଅମର୍ଷଣମ, ନା ବିବର୍ଣ୍ଣ ବଦନମ ପ୍ରଖିନ୍ନମ ଅମର୍ଷଣମ ତମ ଦୃଷ୍ଟ୍ୱା, ତମ ଦୃଷ୍ଟ୍ୱା କର ହେଲା, ତମ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ, ଦୁଃଖାଭିସନ୍ତପ୍ତା ସୀତା ହେଲା, ଦୁଃଖାଭିସନ୍ତପ୍ତା ସୀତା ଆହ କହିବାକୁ ଇଚ୍ଛା କରୁଛନ୍ତି। କଣ କହୁଛନ୍ତି? କିମ ଇଦାନୀମ ଇଦಂ ପ୍ରଭୁ, ପ୍ରଭୁ ପ୍ରଭୁ ପ୍ରଭୁ, କିମ ଇଦାନୀମ ଇଦಂ ତବ ହେଲା, ଇଏ କଣ? ଇଏ କଣ ମୁଁ ଦେଖୁଛି? ହେଲା, ଇଦାନୀମ ଇଦಂ କିମ, ଇଏ କଣ? ଦେଖ ପିଲେ, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା, ବିବର୍ଣ୍ଣ ବଦନମ ପ୍ରଖିନ୍ନମ ଅମର୍ଷଣମ, ଦୁଃଖରେ ଭାଙ୍ଗି ପଡ଼ିଥିବା, ମଳିନ ପଡ଼ିଯାଇଥିବା ମୁଖକୁ ବା ପ୍ରଖିନ୍ନମ ଅମର୍ଷଣମ, ଅତ୍ୟନ୍ତ ଦୁଃଖରେ ମଳିନ ପଡ଼ିଯାଇଥିବା ମୁଖକୁ ତାଙ୍କୁ, ତମ ତାଙ୍କୁ, ସତୌତ ତମ ଅର୍ଥାତ ରାମଚନ୍ଦ୍ରଙ୍କୁ ଦେଖି, ଦୃଷ୍ଟ୍ୱା ଦୃଯୁକ୍ତ ପ୍ରତ୍ୟୟ ଦେଖି, ଦୁଃଖାଭିସନ୍ତପ୍ତା ହେଲା, ଦୁଃଖରେ ଭାଙ୍ଗି ପଡ଼ିଥିବା ସୀତା, ଦୁଃଖରେ ଭାଙ୍ଗି ପଡ଼ିଥିବା ଏଇଭଳି ବିବର୍ଣ୍ଣ ବଦନ, ଶରୀରରେ ରାଜକୀୟ ବସ୍ତ୍ର ପରିବର୍ତ୍ତେ ଯେତେବେଳେ ବନବାସ ବସ୍ତ୍ର ଦେଖିଛନ୍ତି, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିବା ସୀତା ରାମଚନ୍ଦ୍ରଙ୍କୁ କିଛି କହିବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି ଏବଂ କହିଛନ୍ତି ମଧ୍ୟ, ହେ ପ୍ରଭୁ, ହେ ସ୍ୱାମୀ, ଇଦାନୀମ ଇଦମ କିମ୍? ବର୍ତ୍ତମାନ ଇଏ କଣ ମୁଁ ଦେଖୁଛି, ଯାହାକି ରାତି ପାଇଲେ ଆପଣଙ୍କର ରାଜାଭିଷେକ ହବା କଥା, କିନ୍ତୁ ହଠାତ୍ ଆପଣଙ୍କ ଶରୀରରେ, ଆପଣଙ୍କ ମୁଖମଣ୍ଡଳରେ, ଆପଣଙ୍କର ବସ୍ତ୍ରରେ, ସବୁଥିରେ ହଠାତ୍ କେମିତି ପରିବର୍ତ୍ତନ ହେଇଗଲା ହେଲା। ତେଣୁ ଏଇଭଳି ଅବସ୍ଥାକୁ ଦେଖି ସୀତା ସ୍ୱାମୀଙ୍କ ଦୁଃଖରେ ଦୁଃଖିନୀ ହୋଇ, ଦୁଃଖରେ ମ୍ରିୟମାଣା ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ହଠାତ୍ ସ୍ୱଭାବ ପରିବର୍ତ୍ତନର କାରଣ ପଚାରିଛନ୍ତି। ହେଲା, ପଚାରିଲେ, ଇଏ କଣ? ପିଲା, ଟିକେ ସମାସ ଦେଖିନିଅ। ବିବର୍ଣ୍ଣ ବଦନ, ବିବର୍ଣ୍ଣ ବଦନମ ଯସ୍ୟ ତମ ବିବର୍ଣ୍ଣ ବଦନ, ବହୁବ୍ରୀହି ସମାସ। ଅମର୍ଷଣ, ନ ବିଦ୍ୟତେ ମର୍ଷଣମ ଯସ୍ୟ ତମ ଅମର୍ଷଣ, ନିଷେଧାର୍ଥକ ବହୁବ୍ରୀହି। ଦୁଃଖାଭିସନ୍ତପ୍ତା, ପୂର୍ବରେ ତ ପଢିଛ, ଦୁଃଖେନ ଅଭିସନ୍ତପ୍ତ, ଦୁଃଖାଭିସନ୍ତପ୍ତା, ତୃତୀୟ ତତ୍ପୁରୁଷ ସମାସ। ବୁଝିଲ ପିଲା? ତାହେଲେ ସକାରଣ ବିଭକ୍ତି ଦେଖ। ପ୍ରଭୁ ସମ୍ବୋଧନେ ପ୍ରଥମା, ତମ ହେଲା କର୍ମଣି ଦ୍ୱିତୀୟ। ପ୍ରଖୀର୍ଣ୍ଣ, ପ୍ରଯୁକ୍ତ କ୍ଷେଦ ଯୁକ୍ତ ତ ହେଲା। ଅମର୍ଷଣ, ମର୍ଷଣ କହିଲେ ମୃଷୁଯୁକ୍ତ ଲେଉ ମର୍ଷଣ। ଅଭିସନ୍ତପ୍ତା, ଅଭି ଯୁକ୍ତ ସ ଯୁକ୍ତ ତ ଯୁକ୍ତ ତ ଯୁକ୍ତ ଟା, ଅଭିସନ୍ତପ୍ତା ହେଲା। ସ୍ତ୍ରୀଲିଙ୍ଗରେ ହେଲା ଅଭିସନ୍ତପ୍ତା। ବୁଝିଲା ପିଲେ? ତେଣୁ ଏଥିରେ କେତୋଟି ପ୍ରଶ୍ନ ଦେଖ ରେ।
ପିଲାମାନେ, ଆଜିର ଏହି କ୍ଲାସ୍ ଏଇଠି ଥାଉ। ଆଗାମୀ କ୍ଲାସ୍ ଏବଂ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ପୁଣି ନୂତନ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଦେଖୁଛ, ସେମାନେ ନିଶ୍ଚୟ ତୁମକୁ ଭଲ ଲାଗିଥିବ, ଟିକେ ଲାଇକ୍ କରିବ, ସେୟାର କରିବ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମୋ କହିବା କଥା, ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ରଖୁଛି।